79ତମ ସ୍ୱାଧୀନତା ଦିବସ ପାଳନ ଆମେ କରିଛେ। ନିଶ୍ଚିତ ଭାବରେ ୟା ଭିତରେ ଭାରତ ବହୁତ ପ୍ରଗତି କରିଛି। କଳା, ବିଜ୍ଞାନ, ସଂସ୍କୃତି ଏସବୁରେ ତା'ର ଉତ୍କର୍ଷ ପ୍ରତିପାଦନ କରିପାରିଛି। ଲାଇଫ୍ ଏକ୍ସପେକ୍ଟାନ୍ସି ଯେତେବେଳେ ସ୍ୱାଧୀନତା ବେଳେ ମାତ୍ର 45 ବା 47 ଥିଲା, ଏବେ ସେଇଟା ବଢ଼ିକିରି 67କୁ ଗଲାଣି। ଉନ୍ନତ ଶିକ୍ଷା ପ୍ରଣାଳୀ, ସ୍ୱାସ୍ଥ୍ୟ ବ୍ୟବସ୍ଥା, ବୈଜ୍ଞାନିକ ପ୍ରଯୁକ୍ତି, ଆମର କଳକାରଖାନା, ଏସବୁରେ ଆମେ ବହୁତ ଉନ୍ନତି କରିଛୁ। ନିଶ୍ଚିତ ଭାବରେ ଏଇଟା ଆମ ସ୍ୱାଧୀନତାର ମୂଲ୍ୟ। ଗୋଟେ ପକ୍ଷରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଯେଉଁମାନେ ସହରରେ ଅଛୁ, ଯେଉଁମାନେ ଏ ସ୍ୱାଧୀନତାର ବୋଧ ହୁଏ ଆମେ ଟିକେ ଅଧିକ ସୁଯୋଗ ଆଉ ସୁବିଧା ନେଇପାରିଛୁ। କିନ୍ତୁ ଆମେ ମଧ୍ୟ ମନେ ରଖିବା କଥା, ଏଇ ଭାରତରେ ମଧ୍ୟ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସାଥୀ ଭାରତବାସୀମାନେ ଆମେ ଯେତିକି ସୁବିଧା ସୁଯୋଗ ନେଇପାରିଛୁ, ସେମାନେ ସେ ସୁବିଧା ସୁଯୋଗ ନେଇପାରିନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ପାଖକୁ ଇଲେକ୍ଟ୍ରିସିଟି ଯାଇପାରିନି, କମ୍ୟୁନିକେସନ୍ ଯାଇପାରୁନି। ଏବେ ମଧ୍ୟ ଗୋଟେ ଦେଖିଲେ ଦୁଃଖ ଲାଗୁଛି, ଜଣେ ଗର୍ଭିଣୀ ସ୍ତ୍ରୀକୁ ବୋଝରେ ବୋହିକି ଆଣିଲା ଭଳିଆ କରାଯାଉଛି। ଗୋଟେ ଲୋକଟିଏ ମରିଗଲା ପରେ ତାକୁ ତା ଗାଁକୁ ନେବା ପାଇଁ ସାଇକେଲରେ ବୋହିକି ନେବାକୁ ପଡ଼ୁଛି। ଏସବୁ ଅବସ୍ଥା ଦେଖିଲେ ନିଶ୍ଚିତ ଭାବରେ ମନରେ ଦୁଃଖ ଆସିବ ଯେ ସ୍ୱାଧୀନତା ଏମାନଙ୍କ ପାଇଁ ବୋଧହୁଏ ସେଇ ଅର୍ଥ ରଖେନି ଯେଉଁଟା ଆମ ପାଇଁ ଅର୍ଥ ରଖୁଛି। ଏବଂ ଆମେ ଯେଉଁମାନେ ୟାର ଫାଇଦା ନେଇଛୁ, ଆମେ ସୁଯୋଗ ନେଇଛୁ, ତାର ବ୍ୟବହାର କରୁଛୁ, ଆମର ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ରହିଛି, ଯେମିତିଆ ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ସେ ସୁଯୋଗ ପାଇପାରିନାହାନ୍ତି, ତାଙ୍କ ପାଖକୁ ନିଶ୍ଚିତ ଭାବରେ ଆମର ଜ୍ଞାନାଲୋକ, ଆମର ସ୍ୱାଧୀନତାର ଯେଉଁ ସୁଯୋଗ ସବୁ ମିଳୁଛି, ତାଙ୍କ ପାଖରେ ପହଞ୍ଚାଇ ଦେବା କଥା। ନିଶ୍ଚିତ ଭାବରେ ଚିନ୍ତା କରିବାର ବିଷୟ ଆଜି ସ୍ୱାଧୀନତାରେ ଯେ ଆମ ସ୍ୱାଧୀନତା ଆଜି ବିପନ୍ନ, ବହିର୍ଶତ୍ରୁ ବାହାରେ ଅଛନ୍ତି, ଚାଇନା, ପାକିସ୍ତାନ, କେତେବେଳେ ସେମାନେ ମିଶିଯିବେ ଏବଂ ଆମ ଉପରେ ଅତର୍କିତ ଆକ୍ରମଣ କରିପାରନ୍ତି। ତେଣୁ ଆମକୁ ସାମରିକ ସ୍ତରରେ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ। ତା ପାଇଁ ବିଜ୍ଞାନର ଉନ୍ନତି ଦରକାର। ଆଧ୍ୟାତ୍ମିକତା ନାଁରେ ଯିଏ ଯାହା ବିଶ୍ୱାସ କଲା, ହୁଏତ ସେଇଟା ତାଙ୍କର ପର୍ସନାଲ ବିଶ୍ୱାସରେ ଯଦି ସୀମିତ ରହୁଥାନ୍ତା, ତାହେଲେ ଭାରତରେ ଏତେ ଅସୁବିଧା ହୁଅନ୍ତାନି। କିନ୍ତୁ ତାକୁ ଜୀବନର ଶ୍ରେୟ ବୋଲି ଧରି ବିଜ୍ଞାନକୁ ଅଣଦେଖା କରି ଆମେ କେବେ ହେଲେ ଆମର ବହିର୍ଶତ୍ରୁମାନଙ୍କୁ ଆମେ କାଉଣ୍ଟର କରିପାରିବାନି କି ଆମ ସ୍ୱାଧୀନତାର ସୁରକ୍ଷା କରିପାରିବାନି। Eternal vigilance is the price of liberty, ଅର୍ଥାତ୍ ନିରନ୍ତର ଜାଗତିଆର ରହିବା, ସତର୍କ ରହିବା ସ୍ୱାଧୀନତାର ଗୋଟେ ମୂଲ୍ୟ। ସେ ମୂଲ୍ୟ ନ ଦେଲେ ଆମ ସ୍ୱାଧୀନତା ଆମ ହାତରୁ ଚାଲିଯିବ। ଏବଂ ଏହାର ଅର୍ଥ ହେଲା ପ୍ରତ୍ୟେକ ସ୍ୱାଧୀନ ଦେଶରେ ଗୋଟେ ଜାଗରୁକ, ସତର୍କ, ସଚେତନ ନାଗରିକ ଗୋଷ୍ଠୀ ନିହାତି ତାଙ୍କର ନିଜର ଅଧିକାର, ଦେଶର ନାଗରିକଙ୍କ ଅଧିକାର ତ ତା ସହିତ ଦାୟିତ୍ୱବୋଧକୁ ଠିକରେ ତୁଲେଇଲେ ହିଁ ସମ୍ବିଧାନ ସୁରକ୍ଷା ହେଇପାରିବ। ଆମେ ବହୁତ ଜଣ କହନ୍ତି ସମ୍ବିଧାନ କ'ଣ କରୁଛି? ସମ୍ବିଧାନ ଏକ ଲିଖିତ ପୁସ୍ତକ, ଯିଏକି ନିଜେ ନିଜେ ଚାଲିପାରେନି। ପୁସ୍ତକଟିଏ ପଢ଼ିଲା ବାଲାର ଗୁରୁ ଦାୟିତ୍ୱ ରହିଛି ତାକୁ ହଜମ କରିକି, ତାକୁ ବୁଝି, ତାଙ୍କୁ ନିଜେ ମନ ଭିତରେ ଆଣି ତାକୁ ବ୍ୟବହାର କରିବ। ଯେଉଁ ସମ୍ବିଧାନର ପ୍ରଥମ ମୁଖବନ୍ଧରେ ଲେଖା ହେଇଛି, ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବା, ବୋଧହୁଏ ଆମ ପାଇଁ ସେଇଟା ହିଁ ସବୁଠାରୁ ବଡ଼ ମୂଳ ମନ୍ତ୍ର ଯେ ଜୀବନରେ କୌଣସି ବ୍ୟକ୍ତିଙ୍କୁ ତାର କ୍ଷମତା, ତାର ଧନ, ତାର ଜ୍ଞାନ ଏସବୁକୁ ନେଇକରି ତାକୁ ହୀନ କରି ଦେଖେଇବାଟା ସମ୍ବିଧାନ ପରିପନ୍ଥୀ, ମାନବିକତାର ପରିପନ୍ଥୀ, ଭାରତୀୟତାର ପରିପନ୍ଥୀ। ଆମେ କେବେ ହେଲେ କୌଣସି ଗୋଷ୍ଠୀ, କୌଣସି ବ୍ୟକ୍ତିକୁ ତାଙ୍କର ଦୃଷ୍ଟିକୋଣ ନେଇକି ତାଙ୍କୁ ହୀନ କରି ଦେଖେଇବାର କୌଣସି ପ୍ରଚେଷ୍ଟା ଗ୍ରହଣୀୟ ନୁହଁ। ସେଟା ନିଶ୍ଚିତ ଭାବରେ ଯୁକ୍ତି ସିଦ୍ଧ ଭାବରେ ଆମେ ସେଇଟା ଗ୍ରହଣୀୟ ବା ଅଗ୍ରହଣୀୟ ସେ କଥା କହିପାରିବା, କିନ୍ତୁ ଛି ଛାକର କରି, ଧମକ ଚମକ ଦେଇ ତାକୁ ନ୍ୟୁନ କରି ଦେଖେଇବାଟା କେବେ ହେଲେ ସ୍ୱାଧୀନତାର ଗୋଟେ ଅଂଶ ବିଶେଷ ନୁହଁ। ସ୍ୱାଧୀନତା ଆଉ ଗୋଟିଏ ଶବ୍ଦ ହେଲା ଲିବର୍ଟି, ମୁକ୍ତି। ଆମ ସମ୍ବିଧାନରେ ତାର ନ୍ୟାୟ ପରେ ପରେ ସେଇ ଶବ୍ଦଟିର ବ୍ୟବହାର ହେଇଛି ମୁକ୍ତି ବୋଲି। ଆମେମାନେ ମୁକ୍ତି ଖୋଜୁଛୁ। କାହାର ମୁକ୍ତି? ଚିନ୍ତାଧାରା ଏବଂ ଅଭିବ୍ୟକ୍ତିର।
ମଣିଷ, ଆମେମାନେ ମଣିଷ, ଆମେ ଚିନ୍ତା କରିବୁ। ସ୍ୱାଧୀନତାର ମୂଳ ଜିନିଷ ହେଲା ଯେ ଆମେ ଗୋଟେ ଜିନିଷ ଭାବି ଯଦି କହି ନ ପାରିଲୁ, ଭୟ, କୌଣସି ପ୍ରକାର ଭାବ କିମ୍ବା ଧମକ ଚମକ କିମ୍ବା ସାମାଜିକ ବାଧ୍ୟବାଧକତାରେ ଯଦି ଆମ ଚିନ୍ତାଧାରାଟା ବିଲୁପ୍ତ ହେଇଯିବ, ଯଦି ଚିନ୍ତାଧାରାଟା କ୍ଷତି ହେବ, ତାହେଲେ ସେ କେବେ ହେଲେ ସ୍ୱାଧୀନତା ନୁହଁ। ଏବଂ କେବଳ ଚିନ୍ତାଧାରା ନୁହଁ, ଚିନ୍ତାଧାରା ତ ରହିବ ମନ ଭିତରେ, ତାକୁ ପ୍ରକାଶ କରିବା, ତାକୁ ଯୁକ୍ତିସଙ୍ଗତ ପଥରେ, ଯେଉଁଟା କହନ୍ତି ଆକ୍ସେପ୍ଟେବଲ୍ ଭାଷାରେ, ଗ୍ରହଣୀୟ ଭାଷାରେ ସମସ୍ତଙ୍କ ଆଗରେ ପ୍ରକାଶ କରିବାଟା ଆମ ସ୍ୱାଧୀନତାର ଅଂଶବିଶେଷ ଏବଂ ସେଇଟା ମୂଳ। ଅନ୍ୟ କିଛିର ସ୍ୱାଧୀନତା ଅଛି, ଆମେ ହଁ ଖାଦ୍ୟ, ବସ୍ତ୍ର, ବାସଗୃହ ନାଁରେ ଖାଇବାକୁ ପାଇଲୁ, ଆମେ ଗଣ୍ଡେ ପିନ୍ଧିଲୁ, ଖଣ୍ଡେ ଖାଇଲୁ, ଇତ୍ୟାଦି ଇତ୍ୟାଦି ଯାହା ହେଲା। କିନ୍ତୁ ମୂଳ ହେଲା ମଣିଷ ହିସାବରେ ଯେତେବେଳେ ଆମକୁ କୌଣସି ଜିନିଷ ଠିକ୍ ଲାଗୁନାହିଁ, ସେ ସରକାରଙ୍କର ହେଉ, କୌଣସି ଗୋଷ୍ଠୀର ହେଉ କିମ୍ବା ଶିକ୍ଷାନୁଷ୍ଠାନର ହେଉ, ଯେଉଁଠି ବି ହେଉ, ଯେତେବେଳେ ତାଙ୍କ ବ୍ୟବହାରଟା ଆମ ସ୍ୱାଧୀନତାକୁ ଆଞ୍ଚ ଆଣୁଛି ବୋଲି ଆମେ ଫିଲ୍ କରିବୁ, ସେତେବେଳେ ଆମର ସେ ଅଧିକାରଟା ରହିଛି ଏଇଟା ଠିକ୍ ହେଉନି ବୋଲି କହିବାର। ଏଇଟା ମୋତେ ଭଲ ଲାଗୁନାହିଁ, ମୋତେ ବୁଝେଇ ଦିଅ କାହିଁକି ତୁମେ ଏପରି କରିବାକୁ ମୋତେ ଚାହୁଁଛ। ଆଉ ସେଇଟା ବୁଝେଇବା ପାଇଁ ପ୍ରତ୍ୟେକ ଆମର ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱ ରହିଛି, ସେମାନେ ହକ୍ ରହିଛି ଆମର, ସେମାନେ ବାଧ୍ୟ, କାହା ଦୟାରେ ନୁହଁ, ସେମାନେ ଦୟାରେ କି କ'ଣ ସେ ଯେଉଁ ଭଗବାନଙ୍କ ଦ୍ୱାରା ସେମାନେ ପ୍ରୟୋଜିତ ହେଇନାହାନ୍ତି, ସେମାନେ ଆମ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଆମରି ହାତରେ ନିର୍ବାଚିତ ହେଇଛନ୍ତି। ତେଣୁ ଆମକୁ ବୁଝେଇବେ, ଯେତେବେଳେ ଆମ ଜୀବନର କୌଣସି ପରିବର୍ତ୍ତନ ସେମାନେ ଖୋଜୁଛନ୍ତି, ତାହେଲେ ସେମାନେ ବୁଝେଇବାକୁ ବାଧ୍ୟ ଯେ ଏ ଜୀବନରେ କାହିଁକି ଏଭଳି ପଦକ୍ଷେପ ନିଆଯାଉଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏସବୁ ନାଁରେ କୌଣସି ପ୍ରକାରେ ପ୍ରତିବାଦର ସ୍ୱରକୁ ଚାପି ଦେବାଟା ଗ୍ରହଣୀୟ ନୁହଁ। ଗୋଟିଏ ବାଟରେ ହିଁ ବୁଝାଯାଇପାରେ, ଆପଣ ଯୁକ୍ତି କରି ବା ପ୍ରମାଣ ଦେଖେଇ କହିବେ କାହିଁକି ଆପଣଙ୍କ କଥାଟି ଗ୍ରହଣଯୋଗ୍ୟ। ଯଦି ମୁଁ ସେଥିରେ ଏକମତ ହେଲି ତାହେଲେ ମୁଁ ଗ୍ରହଣ କରିନେବି, ଯଦି ଏକମତ ନ ହେଲି ତାହେଲେ ଆପଣ ମାନିବାକୁ ବାଧ୍ୟ ଯେ ମୋର ଗୋଟିଏ ଭିନ୍ନ ମତ ପ୍ରକାଶ କରିବାର ଅଧିକାର ଅଛି ଏବଂ ମୋର ଭିନ୍ନତାକୁ ଆପଣ ସମ୍ମାନ ଦେବାକୁ ବାଧ୍ୟ। ତାହା ହିଁ ସ୍ୱାଧୀନତା। କାହିଁକିନା ଆପଣ ଯେତେବେଳେ ମୋତେ ସମ୍ମାନ ଦେବେ, ସେତେବେଳେ ମୁଁ ମଧ୍ୟ ଆପଣଙ୍କ ମୂଲ୍ୟବୋଧକୁ ସମ୍ମାନ ଦେବି, ଗ୍ରହଣ ନ କରିପାରେ କିନ୍ତୁ ସମ୍ମାନ ଦେବି ଯେ ଆଉ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱର ସେଇଟା ଗୋଟେ ପରିପ୍ରକାଶ। ସ୍ୱାଧୀନତା କହିଲେ ସେଇଆ ହିଁ ବୁଝାଏ। ଆମେ ତାଠୁ ଏବେ ବୋଧହୁଏ ଆହୁରି ବହୁତ ଦୂରରେ ଅଛେ। ଯେଉଁମାନେ ତଥାକଥିତ ବୁଦ୍ଧିଜୀବୀ, ଯେଉଁମାନେ ଶିକ୍ଷାରେ ଅଛନ୍ତି, ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ଯେଉଁମାନେ ସମାଜରେ ପରିବର୍ତ୍ତନ ଖୋଜୁଛନ୍ତି, ଯେଉଁମାନେ ସମାଜର ବର୍ତ୍ତମାନ ପରିସ୍ଥିତି ପାଇଁ ପୀଡ଼ିତ, ଦୁଃଖିତ, କ୍ଷୁବ୍ଧ, ସେମାନେ ନିଶ୍ଚିତ ଭାବରେ ସ୍ୱାଧୀନତାର ଏଇ ବର୍ଣ୍ଣନାଟାକୁ ଗ୍ରହଣ କରିବେ ବୋଲି ମୁଁ ଆଶା କରେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।